ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ବାହାରିଛି ଅନୁଗୁଳ ଆଉ ମୋ କାମରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ସକାଳୁ ସକାଳୁ ଯାଉଛି ଅନୁଗୁଳ। ଆଉ ଦେଖନ୍ତୁ କେତେ ଭିଡ଼ ବି ଅଛି। ସମସ୍ତେ ପୁରା ସକାଳୁ ସକାଳୁ ବାହାରିଛନ୍ତି ଯିବା ପାଇଁ। ଆପଣମାନେ ମୋ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ like, comment, share and subscribe କରିବାକୁ ଭୁଲିବେ ନାହିଁ। ଆଉ କ'ଣ କରିବା, ଲାଇଫ୍ ତ ସବୁବେଳେ ସେମିତି ଚାଲିଛି ଆଉ ରନିଂରେ ଚାଲିଛି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ବାହାର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଅନୁଗୁଳରେ ପହଞ୍ଚିଗଲି।
ଟେକ୍ନିସିଆନ୍ ଇଞ୍ଜିନିୟର ଆସିଥିଲା।
କୋଉଟା?
ଟେକ୍ନିସିଆନ୍ ଇଞ୍ଜିନିୟର ଆସିଥିଲା।
ଟେକ୍ନିସିଆନ୍ ଇଞ୍ଜିନିୟର କୋଉଥିରେ?
ପୁରା ଏଇଟା ପୁରା ଡଷ୍ଟ ଏରିଆ ପୁରା।
ସାଇଟ୍ ମାନେ ବର୍ଷେ ଦେଢ଼ ବର୍ଷ ରହିଲା ଏଇ ଅଫିସରେ।
ସବୁ ପ୍ଲାଣ୍ଟ। ଏବେ ମୋର କାମ ସରିଲା, ମୁଁ ଏବେ ଆସିଛି ବିରିୟାନୀ ଖାଇବା ପାଇଁ। କାହିଁକିନା ସବୁଠୁ ବହୁତ କମ୍ ପଇସା, କାହିଁକିନା ବିରିୟାନୀ ମାତ୍ର 60 ଟଙ୍କା। ଭଲ ଅଛି। କ୍ୱାଣ୍ଟିଟି 60 ଟଙ୍କା ଖରାପ ନାହିଁ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଖିକୁ। ମୁଁ ମୋର ଖାଇବା ସାରି ପୁଣି କାମକୁ ଯିବି। ଆଉ ଚିକେନ୍ ଭଲ ପିସ୍ ଅଛି। ଏଇଟା ସବୁଠୁ ଅନୁଗୁଳର ଶସ୍ତା, ମାନେ କାହିଁକିନା ଅନୁଗୁଳରେ ସବୁଠୁ ମାନେ ଅଧିକ ରେଟ୍, କାହିଁକିନା ଏଠି ସବୁ ଷ୍ଟିଲ୍ ପ୍ଲାଣ୍ଟ। କିନ୍ତୁ ଏଠି ବହୁତ କମ୍ ପଇସା ଦିଏ। ମାନେ 60 ଟଙ୍କାର ବିରିୟାନୀ ଆଜିକାଲି କେଉଁଠି ମିଳୁଛି? ଅନୁଗୁଳରେ କେଉଁ ଜାଗାରେ ମିଳିବନି। ସେଥିପାଇଁ ମୁଁ ଆସିଛି ଖାଇବା ପାଇଁ। ମାନେ କ୍ୱାଣ୍ଟିଟି ଭଲ ଅଛି। ଏଠି ବି ରୋଡ଼ ସାଇଡ଼୍ ବି ଅଛି, ବହୁତ ପାଖରେ ବି ଅଛି, କୁଆଡ଼େ ଯିବାକୁ ବି ପଡ଼ିବନି। ଆଉ ଟେଷ୍ଟ ପୁରା ବବାଲ ଅଛି। ଆପଣ ନିଶ୍ଚିନ୍ତ ଆସିଲେ ଅନୁଗୁଳରେ ନିଶ୍ଚିନ୍ତ ଭାବରେ ଏଇ ଜାଗାରେ ବିରିୟାନୀ ଖାଇବେ, ନିୟର ବସ୍ ଷ୍ଟାଣ୍ଡ। ଭୋକ ତ ପ୍ରବଳ ହେଲାଣି। ସକାଳୁ ମୁଁ କିଛି ଖାଇନଥିଲି, ଡାଇରେକ୍ଟ କାମକୁ ପଳେଇଲି। କାମ ସାରି ଏବେ ଆସିଲି, ଆସିକି ବିରିୟାନୀ ଖାଉଛି। ଆଉ ଅନୁଗୁଳଟା ମାନେ ସବୁବେଳେ ମୋତେ ମାନେ ଏତେ ଡଷ୍ଟ କହିବାର ନାହିଁ, ପୁରା ସାର୍ଟ ପ୍ୟାଣ୍ଟ ପୁରା ଦେହ ପୁରା ଧୂଳିରେ ପୁରା। ଏବେ ମୁଁ ଆସି ପହଞ୍ଚିଲି। ଇଏ ହେଉଛି ମୋ ଫ୍ରେଣ୍ଡ ଜଗା। ଏଇ 4 ବର୍ଷ ପରେ ମିଟ୍ ହେଲୁ, କାହିଁକିନା ସେ ଅନୁଗୁଳରେ ଜବ୍ କରୁଛି। ମୋ କାମ ସରିବା ପରେ, ମୋ ରୁମ୍ ଆସିଲା ପରେ ଜଗା ଫୋନ୍ କରିଥିଲି। ଜଗା କହିଲା ମୁଁ ଯିବି ତ ଦେଖା କରିବା ପାଇଁ। ଲାଜ କରୁଛି ମୁଁ ଦେଖିବା ପାଇଁ। ଆଉ ଏଇ ରୁମ୍ଟା ମୁଁ ଏବେ ନେଇଛି, ହୋଟେଲରେ ଅଛି। କାମ ସାରି ପୁଣି ଟିକେ ଇଭିନିଂ ଯିବି କାମକୁ। ଆଉ ଏ ରୁମ୍ରେ ଜଗା ବର୍ତ୍ତମାନ ପାଇଁ ଆସି ବସିଛି। ଆମେ ଦୁଇ ଜଣ ଯିବୁ ଏବେ ମାର୍କେଟ।
ଫୋନ୍ କରିନି ବଳା।
ଆଉ ତଥାପି ରୁମ୍ ଏତେ ବି ଖାସ୍ ନାହିଁ। ତଥାପି ଆଉ କ'ଣ କରିବା, ବାହାରକୁ ଆସିଛେ ତ ଯେଉଁଠି ଗୋଟେ ରହିବାକୁ ପଡ଼ିବ ନା। ରାତିରେ ରହିବା ପାଇଁ ତ ସୁବିଧା ନାହିଁ, ହୋଟେଲରେ ରହିବାକୁ ପଡ଼ୁଛି। ଆଉ ତା ରୁମ୍ ବି ଏଠୁ 20 କିଲୋମିଟର। ତା ରୁମ୍ରେ ବି ରହିହେବନି, କାହିଁକିନା ମୁଁ ସକାଳୁ କାମ କରିବାକୁ ଯିବି। ଆଉ ଏବେ ଆମେ ଶୋଇଛୁ। ଦେଖନ୍ତୁ, ମାର୍କେଟ ବାହାରିଲୁ। ହେଲା ଏଇଟା ଅନୁଗୁଳ ମାର୍କେଟ। ରାତିରେ ପ୍ରବଳ ଭିଡ଼। ଏପଟ ସାଇଡ଼ରେ ସବୁ ଫଳ ଦୋକାନ ରହୁଛି। ଗୋଟେ ଆମର କେତେ ବି ଲୋକ ଦେଖନ୍ତୁ, ଭିଡ଼ ବି ରହୁଛି।
ଚାଲ ଯିବା।
ଆମେ ବି ଡିସାଇଡ଼୍ କଲୁ ପୁଣି ରାତିରେ ବିରିୟାନୀ
ଇଏ ଟିକେ ନେଇଯିବା। ସେ ଡକ୍ଟରଟା ମୋତେ ଦେଖା କରିଦେଇ ପଳେଇଲେ ଗଲା।
ଯାଉଛୁ ବର୍ତ୍ତମାନ ପାଇଁ।
ତ ଆଡ଼େ ଆଇଲେ କୁଆଡ଼େ ଯିବା? ଆମେ ସେଟା ତାକୁ ଦେଖା କରିବା।
ବିରିୟାନୀଟା ସବୁଠୁ ଶସ୍ତା, ସୁନ୍ଦର, ମଧୁର।
କୋଉଠି? ଏଇଠି ଗୋଟେ ଯିବା।
ବହୁତ ଦିନ ପରେ ଜଗାର ମୋର ମିଟ୍ ହେଲା, କାହିଁକିନା ଆମେ 2019
ଡିଷ୍ଟ୍ରିକ୍ଟ ଗୋଟେ ହେଡ୍ ଏଇଟା ଏଇଟା ବାଗରେ କରିବନି।
ଆମ ଅନୁଗୁଳ ସହିତ ଦେଖା ନ ହୁଏ। ସମସ୍ତେ ସମସ୍ତଙ୍କ ଲାଇଫରେ
ସେଇପଟ ସାଇଡ଼ରେ ଭଲ ଭଲ ଦୋକାନ ଟିକେ କରିଛି।
ପୁରା ଅନୁଗୁଳ ମାର୍କେଟ। ଆମେ ଆସି ରାତିରେ ବିରିୟାନୀ ଖାଇବୁ, ଟେଷ୍ଟି ଟେଷ୍ଟି ବିରିୟାନୀ।
ପ୍ରାଇସ୍ ଟିକେ ମଧ୍ୟ ଦବା।
ମୋ ଫ୍ରେଣ୍ଡ ମୋର ଆଜି ରହିବ ସେ, କାଲି ସକାଳୁ ପଳେଇବ। ମୁଁ ମୋର ସକାଳୁ ଚାଲି ଚାଲି ଯିବି।
ବଢ଼ିଆ ବନାଉଛ। ଭଲ ଦେଇଛି।
ଚାଲି ଚାଲି
ଖାଇବା ପିଇବା ଦଉଛି, କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ ଅଛି।
ଖର୍ଚ୍ଚ କିଛି ହବାର ହିଁ ନାହିଁ।
ବହୁତ ଭାଇ ମୋତେ ତାଳଚେର ଯିବାର ଥିଲା।
ଖର୍ଚ୍ଚ ଲଗେଇବା ଦେହ ଚଡ଼ି ଗଞ୍ଜେଇ ଛାଡ଼ିଦେଲେ ଆଉ ଟୋଟାଲ ସବୁ କମ୍ପାନୀ।
ଦେଖନ୍ତୁ, ତାଳଚେର ଏରିଆ ଯାଉଛି। ଖାଲି ଜଙ୍ଗଲ ଆଉ ଏ ଏରିଆରେ ପ୍ରବଳ ଡଷ୍ଟ।
ବଢ଼ିଆ ତାହେଲେ ଆଉ।
ଆପଣ ଯେତିକି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଏରିଆ ଦେଖିଲା ଲୋକ କଳା ହେଇଯିବ। ଏତେ ଡଷ୍ଟ, କୁହନ୍ତୁ ବହୁତ କ୍ରିଟିକାଲ।
ସବୁ।
ଖାଲି ଜଙ୍ଗଲମୟ ଦେଖନ୍ତୁ।
ସେଟା ନ ମାରିଗଲେ ସବୁ ଡଷ୍ଟ ଏରିଆ ସବୁ।
ଜଙ୍ଗଲ ନଥିଲେ ଲୋକ ଏଠି ରହିପାରନ୍ତେନି। ଏତିକି ଡଷ୍ଟ ଆଉ ଏତିକି
ମାନେ ଏଗୁଡ଼ା ସବୁବେଳେ ମାସ୍କ ଫାସ୍କ ଲଗେଇ ଏପଟେ ଯେତେବେଳେ ଯାଉଥିବ, ମାସ୍କ ଫାସ୍କ ମାନେ ଏଗୁଡ଼ା ବେଶୀ ଶ୍ୱାସରୋଧ ଭଳିଆ କରିଦେବ।
କୋଇଲା ମାନେ ଚାରିଆଡ଼େ ଯୁଆଡ଼େ
ଡଷ୍ଟ ଗୁଡ଼ା ଫିଲ୍ଅପ୍ କଲେ ନାକ ବାଟେ ପଶିକି। ପ୍ଲାଣ୍ଟ ଏରିଆ ତ ଏଇଥିପାଇଁ ହିଁ ବେଶୀ ଦିନ କାମ କରିପାରନ୍ତିନି।
ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ଦେହ ଜଲ୍ଦି ଖରାପ।
ଖାଲି ଧୂଆଁ ଚାରିଆଡ଼େ। ଟୋଟାଲ ମୁଁ ଅନୁଗୁଳ ଯାଉଛି କାମରେ। ସବୁ ତାଳଚେର ଯାଉଛି, ସରି, ତାଳଚେର ଯାଉଛି। ମୁଁ ଯେଉଁଠି ଗୋଟେ ଅଟୋରେ ମୁଁ ଯାଉଛି, ଏମସିଏଲ୍ ହସ୍ପିଟାଲ ଯିବାର ଅଛି, ମୋର କାମ ଅଛି। ମୁଁ ତ ଆସି ବହୁତ ଭଲ ଲାଗିଲା। ଆଉ ତାଳଚେର ସବୁ ଠିକ୍ଠାକ୍ ଅଛି, କିନ୍ତୁ ଏଠି ରେଟ୍ ଅଧିକ, ତା ସହିତ ଏଠି ଚାରିଆଡ଼େ ଡଷ୍ଟ। ଆପଣ ଯୁଆଡ଼େ ଯିବେ ଖାଲି ଧୂଆଁ, ଧୂଳି, ଆଉ କିଛି ପାଇବେନି ଆପଣ। କାହିଁକିନା ଏଟା ରୋଡ଼ ମେନଲି ଇଣ୍ଡଷ୍ଟ୍ରି ଏରିଆ, ତେଣୁ ସବୁ ହାଇ ରେଟ୍। ଏତେ ବି ଏରିଆ ଡେଭଲପ୍ ନାହିଁ, ଖାଲି ଇଣ୍ଡଷ୍ଟ୍ରି ଭର୍ତ୍ତି, କିନ୍ତୁ ଦେଖାଯାଉ ଏରିଆ ଏତେ ଡେଭଲପ୍ ନାହିଁ। ଦେଖାଯାଉ ଆପଣଙ୍କୁ ଏରିଆଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ମୁଁ ତ ସାଙ୍ଗେ ସାଙ୍ଗେ ମିଳିଗଲା, କାମ ବି ହେଲା। ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ପଡ଼ା ହେଇଛି, ଚାରିଆଡ଼େ ଜଙ୍ଗଲ ଆଉ ଖାଲି କୋଇଲା, ଆଉ କିଛି ଆପଣ ଏଠି ପାଇବେନି।
ତଳୁ ସବୁ ଖୋଳା ହେଇସାରିବଣି ନା?
ଆଉ ସବୁଠୁ ରେଟ୍ ବୋଧେ ଏଇଠି ଅଧିକ, କିନ୍ତୁ ଏରିଆ ଏତେ ଡେଭଲପ୍ ନାହିଁ।
ଆ ତଳୁ ଯୋଉ କୋଇଲା ଗୁଡ଼ା ବାହାରୁଥିବ ତଳୁ ଖୋଳା ସରିବଣି ଅଲରେଡ଼ି ଆଉ।
ମାଇନିଂ ଏରିଆ। ଏଠି ଲୋକ କହୁଛନ୍ତି ସବୁ ଅଛି, ପଇସା ଭଲ, କିନ୍ତୁ ଏରିଆ କେବେ ମାନେ ଡେଭଲପ୍ ନାହିଁ।
ବହୁତ ଏରିଆ ଖୋଳା
ଆଉ ରୋଡ଼ ତ ଏତେ ଖରାପ, ଆଉ କହିବାର ନାହିଁ। ଆପଣଙ୍କର ପିଠି ଦରଜ ହେଇଯିବ, ଏତେ ଖରାପ ରୋଡ଼। ନା ଯେତିକି ଟ୍ରକ୍ ଦିନକୁ ଯାଉଛି, ଅଟୋମେଟିକ୍ ସେ ରୋଡ଼ ହିଁ ଖରାପ ରହିବ। କାମ ହେଉନି, ସେଇଟା ଭଗବାନଙ୍କୁ ଜଣା। ପୁରା ନ୍ୟାଚୁରାଲ୍ ଯେଉଁଠି ଦେଖନ୍ତୁ, ପୁରା ଜଙ୍ଗଲମୟ ଚାରିପଟ, ପାହାଡ଼ ଏରିଆ। କାରଣ ଏଠି ମହାନଦୀ କୋଲ୍ ଲିମିଟେଡ଼ ଅଛି, ମାଇନିଂର 7-8ଟା କମ୍ପାନୀ ଅଛି, ଆଉ ବହୁତ ଏମ୍ପ୍ଲୟି ବି ଏଠି ଅଛନ୍ତି।
ତମେ ତାଳଚେର ଯିବ ବୋଧେ?